ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଆଜି ପର ଉପକାରରେ ସର୍ବଦା ତତ୍ପର ରହିବେ ଏବଂ ଦେବତୁଲ୍ୟ ପୂଜା ପାଇପାରନ୍ତି। ଭାଗ୍ୟବାନ ହେବେ। ଶତ୍ରୁ ବିଜୟ ଲାଭ କରିବେ ଏବଂ ଚତୁର ହୋଇପାରନ୍ତି। ଜନବଲ୍ଲଭ ହେବା ସହିତ ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ଆର୍ଥିକ ସ୍ଥିତି ଦୃଢ଼ ହୋଇ ରହିବ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ଭଲରେ କଟିବ। ବୃଷ ରାଶି, ଧର୍ମ ଧ୍ୱଜଧାରୀ ହେବେ। ପୁତ୍ର ସୁଖରେ ସୁଖୀ ହେବେ। ଦୟାଳୁ ସ୍ୱଭାବର ହୋଇପାରନ୍ତି। ରାଜପୂଜା ମିଳିପାରେ। ଚରିତ୍ରବାନ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଅବଶ୍ୟ ମିଳିବ। ଗୁଣଜ୍ଞ ହେବେ। କ୍ଷମତାର ସଦ୍ବ୍ୟବହାର ଆଜି କରିପାରନ୍ତି। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, ଷଣ୍ଢକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ଭଲରେ କଟିବ। ମିଥୁନ ରାଶି, ଭଲ କର୍ମ କରି ଜନପ୍ରିୟ ହେବେ। ସନ୍ମାର୍ଗୀ ହୋଇପାରନ୍ତି। ଉପକାରୀଙ୍କଠାରେ ସଦା କୃତଜ୍ଞ ରହିବେ। ଉପଯୁକ୍ତ ପରାମର୍ଶଦାତା ହୋଇପାରନ୍ତି। ସ୍ୱୀକୃତି ସମ୍ପନ୍ନ ହେବେ। ସାରା ଦିନ ଆଜି ସତର୍କତା ସହ ଚଳିବାକୁ ପଡ଼ିବ। ବିଶେଷ କରି ଗାଡ଼ି ଯାନବାହନ ପ୍ରତି ଆଜି ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର, କଳା କୁକୁରକୁ ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କର୍କଟ ରାଶି, ସାଧୁ ଲୋକଙ୍କର ହିତକାରୀ ହେବେ। ବେଦ ବେଦାନ୍ତରେ ପାରଦର୍ଶୀ ହେବେ। ଗୁରୁ ଭକ୍ତିରେ ନିମଗ୍ନ ହୋଇପାରନ୍ତି। ବିଜୟ ଲାଭ ହେବାର ସୂଚନା ମିଳୁଛି। ପୁଣ୍ୟବାନ ହୋଇପାରନ୍ତି। ସୁଶୀଳ ଓ ଧନବାନ ହେବେ। କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିପାରେ ଏବଂ ମନ ଖୁସି ରହିବ। ପାରିବାରିକ ଜୀବନ ସୁଖ ଓ ଶାନ୍ତିରେ କଟିବ। ପ୍ରତିକାର, ଅସହାୟ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ସିଂହ ରାଶି, ମୂଲ୍ୟବାନ ଧାତୁ ଦ୍ରବ୍ୟ ପ୍ରାପ୍ତିର ସୂଚନା ମିଳୁଛି। ଦୟାଳୁ ସ୍ୱଭାବର ହୋଇପାରନ୍ତି। ନିଜ କାର୍ଯ୍ୟ ଅପେକ୍ଷା ପଡ଼ୋଶୀଙ୍କ କାର୍ଯ୍ୟରେ ଗୁରୁତ୍ୱ ଦେବେ। ଶିଷ୍ଟାଚାର ସମ୍ପନ୍ନ ହେବେ। ଧାର୍ମିକ ପ୍ରବୀର ହୋଇପାରନ୍ତି। ଆଜି ଧର୍ମ କର୍ମ କାର୍ଯ୍ୟରେ ମନ ଲାଗିପାରେ। ପାରିବାରିକ ସୁଖ ଅବଶ୍ୟ ମିଳିବ। ପ୍ରତିକାର, ବଡ଼ ଭାଇଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ ଏବଂ ରାମ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ଭଲରେ କଟିବ। କନ୍ୟା ରାଶି, ପ୍ରଥିତ ପ୍ରଭାବ ସମ୍ପନ୍ନ ହେବେ। ଧୀର ସ୍ଥିର ସ୍ୱଭାବର ହୋଇପାରନ୍ତି। ଧର୍ମ ପ୍ରବୀର ହେବେ। କଳାକାର ହୋଇପାରନ୍ତି ଏବଂ ଯଶସ୍ୱୀ ହେବେ। ପ୍ରବଚକ ହେବେ। ବିଦ୍ୟା ଅଭ୍ୟାସୀ ହୋଇପାରନ୍ତି। ଅଳସ ଟିକେ ଘାରିପାରେ ଏବଂ କାର୍ଯ୍ୟ ଗୁଡ଼ିକ ଟିକେ ଲେଟ୍ରେ ହେବାର ଦେଖାଯାଉଛି। ତେଣୁ କାର୍ଯ୍ୟ ଗୁଡ଼ିକୁ ସମ୍ପନ୍ନ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ତୁଳା ରାଶି, ପ୍ରଭୁତ୍ୱ ବିଦ୍ୟାର ଅଧିକାରୀ ହେବେ। ଅତି ସୁଖୀ ହେବେ। ଜିତେନ୍ଦ୍ରିୟ ହୋଇପାରନ୍ତି। ରମଣୀମାନଙ୍କର ପ୍ରିୟ ପାତ୍ର ହେବେ। ସୁଗଠିତ ଶରୀରଯୁକ୍ତ ହେବାର ଦେଖାଯାଉଛି। ଚତୁର ସ୍ୱଭାବର ହୋଇପାରନ୍ତି ଏବଂ ଧନବାନ ହେବେ। କୌଣସି କ୍ଷେତ୍ରରୁ ଆଜି କିଛି ଧନ ମିଳିପାରେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, ଆଜି କିଛି ମିଠା ଜାତୀୟ ଜିନିଷ ଖାଇ ଦିନ ଆରମ୍ଭ କରନ୍ତୁ ଏବଂ ମା ବିମଳା ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ବିଛା ରାଶି, ଦେଇଥିବା ପ୍ରତିଶ୍ରୁତି ନିଶ୍ଚିତ ପାଳନ କରିବେ। କୃଷି ବଳରେ ବଳିୟାନ ହୋଇପାରନ୍ତି। ପୁଣ୍ୟବାନ ହେବେ। ସୁସ୍ଥ ସମୃଦ୍ଧ ହେବେ ଏବଂ ଦୃଢ଼ ପୌରୁଷର ଅଧିକାରୀ ହୋଇପାରନ୍ତି। ବିତ୍ତବାନ ହେବେ। ଆଜି ଚାକିରି କ୍ଷେତ୍ରରେ ଅପୂର୍ବ ସଫଳତା ଆପଣଙ୍କୁ ମିଳିପାରେ। ଧର୍ମ କର୍ମରେ କାର୍ଯ୍ୟ ଆଜି ମନ ବଳାଇ ପାରନ୍ତି ଏବଂ ଧନ ପ୍ରାପ୍ତି ଯୋଗ ରହୁଛି। କୌଣସି କ୍ଷେତ୍ରରୁ କିଛି ଧନ ମିଳିପାରେ। ପ୍ରତିକାର, କଳା କୁକୁରକୁ ଆଜି ରୁଟି ଖାଇବା ପାଇଁ ଦିଅନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ଧନୁ ରାଶି, ଅନ୍ୟର ହିତକାରୀ ହେବେ। ବିଦ୍ୟା ଅଭ୍ୟାସୀ ହେବେ। ଧାର୍ମିକ ବ୍ୟକ୍ତିଙ୍କ ସହିତ ମିତ୍ରତା ସ୍ଥାପନ କରିପାରନ୍ତି। ବିନୟ ସ୍ୱଭାବର ସମ୍ପନ୍ନ ହେବେ। କୃଷି ବଳରେ ବଳିୟାନ ହେବେ ଏବଂ ମେଧାବୀ ଓ ନୀତିନିଷ୍ଠ ହେବାର ଦେଖାଯାଉଛି। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଧନ ପ୍ରାପ୍ତି ଯୋଗ ରହୁଛି। କୌଣସି କ୍ଷେତ୍ରରୁ ଧନ ମିଳିପାରେ। ପ୍ରତିକାର, ଅସହାୟ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ଭଲରେ କଟିବ। ମକର ରାଶି, ପ୍ରଚୁର ଧନର ଅଧିକାରୀ ହେବେ। ବିନା ଅସ୍ତ୍ରରେ ଶତ୍ରୁ ସଂହାର କରିପାରନ୍ତି। ବିନୟ ରକ୍ତ ହେବେ ଏବଂ ପ୍ରଥିତ ପ୍ରଭାବ ସମ୍ପନ୍ନ ହୋଇପାରନ୍ତି। ସର୍ବଦା ହର୍ଷଯୁକ୍ତ ହେବେ। ସତ୍ୟପ୍ରିୟ ହେବା ଆଶା କରାଯାଏ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ। କିଛି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିପାରେ ଏବଂ ଧନପ୍ରାପ୍ତି ଯୋଗ ରହୁଥିବାରୁ ମନ ଖୁସି ରହିବ। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କୁମ୍ଭ ରାଶି, ଅଜସ୍ର ବ୍ୟୟର ସମ୍ମୁଖୀନ ହୋଇପାରନ୍ତି। ଅତିଥ ପରାୟଣ ହେବେ। ଧର୍ମକର୍ମ କାର୍ଯ୍ୟ ଧନ ବ୍ୟୟର ସୂଚନା ମିଳୁଛି ଓ ସାଧନାର ବ୍ରତୀ ହେବେ। ଦାନ କରି ଗରିବଙ୍କର ପ୍ରିୟ ହୋଇପାରନ୍ତି। ସମାଜରେ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। କୌଣସି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିପାରେ ଏବଂ ମନ ଖୁସି ରହିବ। ପରିବାରରେ ଖୁସିର ମାହୋଲ ରହିପାରେ। ପ୍ରତିକାର, ମାଦକ ଦ୍ରବ୍ୟ ଆଜି ସେବନ କରନ୍ତୁ ନାହିଁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ମୀନ ରାଶି, ସତ୍ୟଜନ ଓ ତତ୍ପର ହେବେ। ନିର୍ଭୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିପାରନ୍ତି। ଲାଭଜନକ କର୍ମରେ ନିୟୋଜିତ ହେବେ। ପୂଜ୍ୟ ବ୍ୟକ୍ତି ଭାବେ ସମ୍ମାନିତ ହେବେ ଏବଂ ସରକାରୀ ଧନ ପ୍ରାପ୍ତ ହୋଇପାରେ। ଆଜି ଲୋନ୍ ବା କରଜ ଶୁଝିପାରନ୍ତି। ଦେଇଥିବା ଟଙ୍କା ଫେରସ୍ତ ଆସିପାରେ ଏବଂ ଧନ ମଧ୍ୟ କୌଣସି କ୍ଷେତ୍ରରୁ ମିଳିବ। ଚାକିରିରେ ସହଯୋଗୀଙ୍କ ଦ୍ୱାରା କିଛି କାର୍ଯ୍ୟରେ ଆଜି ସଫଳତା ମିଳିପାରେ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ମିଠା ଖାଇବା ପାଇଁ ଦିଅନ୍ତୁ ଏବଂ ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରନ୍ତୁ।